ନମସ୍କାର, ମୁଁ ସଂଘମିତ୍ରା ଆପଣଙ୍କୁ ସ୍ୱାଗତ କରୁଛି ସଂଘମିତ୍ରା ରୋଷେଇକୁ। ମୁଁ ଆଜି ବନେଇବି ଓଡ଼ିଶାର ଫେମସ୍ ସୁଜି କାକରା ପିଠା। ପ୍ରାୟ ସବୁ ପୂଜା ପର୍ବପର୍ବାଣିରେ ଠାକୁରଙ୍କ ଭୋଗ ଲାଗିବା ପାଇଁ ଏଇଟା ଘରେ ବନା ହେଇଥାଏ। ମୁଁ ଆଜି ଆପଣଙ୍କୁ ପୁର ଦିଆ ଓ ବିନା ପୁର ଦିଆ ଦୁଇଟା ପ୍ରକାର ପିଠା ବନେଇକି ଦେଖେଇବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା ରେସିପିଟିକୁ। ଆଗେ ଆମେ ପୁର ଖରଡ଼ିବା, ସେଥିପାଇଁ ମୁଁ ଏଠି 1 କପ୍ ଦହି ଛେନା ଆଉ 1 କପ୍ ନଡ଼ିଆ କୋରା ନେଉଛି। ତାକୁ ଆମେ ପ୍ୟାନ୍ରେ ଦେବା। ହାଫ୍ କପ୍ ଚିନି ମିଶାଇବା। ଆକୁ ଆମେ ବର୍ତ୍ତମାନ ତାକୁ ଖରଡ଼ି ନେବା ପୁରଟାକୁ। ଚିନିଟା ମେଲ୍ଟ କରିବ ଆଉ ଛେନାର ପାଣିଟା ଯେମିତି ମରିବ। ତ ଆମକୁ ଏଇଟା ପ୍ରାୟ 4ରୁ 5 ମିନିଟ୍ ଲାଗିବ ପୁରଟା ଖରଡ଼ିବା ପାଇଁ। ଦେଖନ୍ତୁ, ଏଠି ପୁରଟା ମୋର ବହୁତ ଭଲ ଭାବରେ ଖରଡ଼ି ହେଇଗଲାଣି, ଛେନାର ପାଣି ବି ପୁରା ମରିଗଲାଣି, ଚିନିଟା ମେଲ୍ଟ କରିଗଲାଣି। ଏବେ ଆମେ ଏଠି ମୁଁ 3ଟା ଗୁଜୁରାତିକୁ ଗୁଣ୍ଡ କରି ରଖିଛି, ତାକୁ ଆମେ ମିଶାଇଦେବା। 1/4 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ମିଶାଇବା। ଆକୁ ସବୁ ଭଲ ଭାବରେ ମିଶାଇ ଦେଇକି ଆମେ ଗ୍ୟାସ୍ ଫ୍ଲେମ୍କୁ ବର୍ତ୍ତମାନ ବନ୍ଦ କରିଦେବା। ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ପୁରଟାକୁ ଥଣ୍ଡା ହେବାକୁ ଦେବା। ଏଠି ମୁଁ ସେଇ ପ୍ୟାନ୍ରେ ସୁଜି ଜନ୍ତିବି। ଜନ୍ତିବା ପାଇଁ ମୁଁ ଏଠି ଅଧ କେଜି ସୁଜି ନେଇଛି। ମୁଁ ଏଇ କପ୍ରେ ମାପିକି 2 କପ୍ ସୁଜି, ଏଇଟା ଅଧ କେଜି ସୁଜିଟା 2 କପ୍ ସୁଜି ମୋର ହେଇଛି। ତ ସେଇ କପ୍ ମାପରେ ମୁଁ ଏଠି 4 କପ୍, ଆପଣ ସୁଜି ଯେତିକି ନେବେ ତା'ର ଡବଲ୍ ପାଣି ନେବେ। 4 କପ୍ ପାଣି ପ୍ଲସ୍ ଏକ୍ସଟ୍ରା ହାଫ୍ କପ୍ ପାଣି ମୁଁ ନେଇଛି, ସେଟା ମୁଁ ପାଣି ଫୁଟିଲେ କାଢ଼ି ନେବି। 1 ଟି ସ୍ପୁନ୍ ଲୁଣ ମିଶାଇବା, ହାଫ୍ କପ୍ ଚିନି ମିଶାଇବା। ପୁରରେ ଚିନି ଦିଆହେଇଛି, ତ ଆପଣ ଦେଖିକି ଚିନିଟାକୁ ମିଶାଇବେ, ବେଶୀ ମିଶାଇବେନି ଚିନି। ମୁଁ ଏଠି ଅଳ୍ପ କିଛି ପାନମଧୁରୀ ନେଇଛି। ଦେଖନ୍ତୁ, ଜଷ୍ଟ 15ରୁ 20ଟା ଖଣ୍ଡେ ଦାନା ହେଲା ଭଳିଆ। ବେଶୀ ପାନମଧୁରୀ ଦେବେନି। ଆଉ ପାନମଧୁରୀର ଟେଷ୍ଟଟା ବହୁତ ଭଲ ଲାଗେ କାକରାରେ। ଆପଣ ପାନମଧୁରୀ ଯେମିତି ହେଲେ ମିଶାଇବେ, ଅଳ୍ପ ଟିକେ ମିଶାଇବେ। ଆକୁ ଆମେ ସବୁ ଭଲ ଭାବରେ ମିଶାଇ ଦେବା ଆଉ ପାଣିଟା ବଏଲ୍ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ପାଣି ଏଠି ଆମର ଫୁଟିଲାଣି। ମୁଁ ଆପଣଙ୍କୁ କହିଥିଲି ଯେଉଁ ଏକ୍ସଟ୍ରା ପାଣିଟା ମୁଁ ଦେଇଥିଲି, ସେଟାକୁ ଏବେ ମୁଁ କାଢ଼ି ନେଉଛି। ଯଦି ଆମର ଦରକାର ହେବ ଆମେ ସୁଜିରେ ମିଶାଇବା। ଏବେ ଆମେ ପାଣିରେ ସୁଜିକୁ ମିଶାଇବା। ଗୋଟେ ହାତରେ ସୁଜିକୁ ପକାଇବା ଆଉ ଗୋଟେ ହାତରେ ଜନ୍ତିବା। ଅଳ୍ପ ଅଳ୍ପ କରି ସୁଜି ପକାଇ ପକାଇକି ଆମେ ୟାକୁ ଗୋଳେଇବା। ସୁଜିଟାକୁ ଅଳ୍ପ ଅଳ୍ପ ପକାଇବା, ଆସ୍ତେ ଆସ୍ତେ ଖସେଇବେ ଆଉ ସେପଟ ହାତରେ ସୁଜିଟାକୁ ମିଶାଇବେ, ନହେଲେ ବିଣ୍ଡା ବାନ୍ଧି ହେଇଯିବ। ତ ଅଳ୍ପ ଅଳ୍ପ ପକାଇ ପକାଇକି ଆମେ ୟାକୁ ମିଶାଇବା। ସୁଜିଟା ପକାଇଲା ବେଳେ ଆପଣଙ୍କୁ ଯଦି ପାଣି ଅଧିକ ଲାଗୁଛି, ଆପଣ କିଛି ବି ୱରିଡ଼ ହେବେନି। ସୁଜିଟା ବହୁତ ପାଣି ପିଏ, ତ ସେଇଟା ଅଟୋମେଟିକ୍ କିଛି ସମୟ ଗୋଳେଇଲା ପରେ ସେ ସୁଜିଟା ପୁରାପୁରି ପାଣି ଶୁଖିଯିବ। ଆପଣଙ୍କୁ ଯଦି ସୁଜି ଜନ୍ତିଲା ବେଳେ ଆଉ ଟିକେ ଲାଗୁଛି ଶୁଖା ଅଛି, ଆପଣଙ୍କ ପାଣି ଦରକାର ହେବ, ଆପଣ ଯେଉଁ ପାଣିଟା କାଢ଼ିକି ରଖିଥିବେ ସେ ପାଣିଟାକୁ ଅଳ୍ପ ମିଶାଇବେ। ମୋର ଏଠି ଆଉ ପାଣି ଦରକାର ହେବନି। ସୁଜିଟା ଜନ୍ତିଲା ବେଳେ ଲୋ ଫ୍ଲେମ୍ରେ ଜନ୍ତିବେ। ଦେଖନ୍ତୁ, ଏଠି ମୋର ସୁଜିଟା ପୁରାପୁରି ଜନ୍ତି ହେଇଗଲାଣି। କେତେ ସଫ୍ଟ ହେଇଛି ଆପଣ ଦେଖିପାରୁଥିବେ, କେତେ ନରମ ପୁରା ଜନ୍ତି ହେଇଛି ଆଉ ଜମା ବି ମୋର ଏଠି ଗେଟା ନାହିଁ। ଏବେ ଆମେ ୟାକୁ ଗ୍ୟାସ୍କୁ ବନ୍ଦ କରିଦେବା, ଆକୁ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିବା, ସୁଜିଟା ଯେମିତି ପ୍ରପରଲି କୁକ୍ ହେଇଯିବ। ଏଠି 5 ମିନିଟ୍ ହେଇଗଲାଣି। ଆମେ ଏବେ ଆକୁ କଭର୍ ଖୋଲିକି ଗୋଟେ ପ୍ଲେଟ୍କୁ ସୁଜିଟାକୁ କାଢ଼ି ନେବା ଆଉ ଥଣ୍ଡା କରିନେବା। ଦେଖନ୍ତୁ କେତେ ସଫ୍ଟ ହେଇଛି ପୁରା ସୁଜି। ଏଠି ଖଳି ଥଣ୍ଡା ହେଇଗଲାଣି, ଆମେ ଚକଟି ନେବା। ଆପଣ ଚକଟିଲା ବେଳେ ଧ୍ୟାନ ରଖିବେ, ଯଦି କିଛି ଖଳିରେ ଗେଟା ଅଛି ତାକୁ ଭାଙ୍ଗି ଭାଙ୍ଗିକି ଚକଡ଼ିବେ। ଏଇଟା ବହୁତ ସୁଜିଟା ମୋର ଅଛି, ଏକା ସାଙ୍ଗରେ ଚକଡ଼ି ହେବନି, ମୁଁ ଅଳ୍ପ କିଛି କାଢ଼ି ନେଉଛି। ଫାଷ୍ଟ ଅଳ୍ପ ଚକଡ଼ି ନେବି ଭଲସେ ପ୍ଲେନ୍ କରିକି, ତାପରେ ନେକ୍ସଟ ସେଇଟା ବ୍ୟାଚ୍ଟା ଚକଡ଼ି ନେବି। ଏଠି ମୁଁ ପାଣି ଯେଉଁ ପାଣିଟା କାଢ଼ିକି ରଖିଥିଲି ସେଇ ପାଣିଟାକୁ ମୁଁ ୟୁଜ୍ କରୁଛି। ଅଳ୍ପ ଅଳ୍ପ ପାଣି ହାତ ହେଇ ହେଇକି ଆମେ ୟାକୁ ପୁରା ଅଟା ଚକଡ଼ା ଯେମିତି ପୁରା ସଫ୍ଟ do ହୁଏ, ଆମେ ସେଇଭଳିଆ ତାକୁ ବନେଇ ନେବା। ଦେଖନ୍ତୁ, ଏମିତି ଆମେ ଅଟାଟା ଯେମିତି ନରମ କରୁ, ଅଟା ଚକଡ଼ାଟା ସେମିତି ନରମ କରିବେ। ଦେଖନ୍ତୁ, ପୁରା ନରମ ଅଛି। ତ ମୋର ଏଠି ଚକଡ଼ା 1% ଚକଡ଼ା ମୋର ରେଡ଼ି ହେଇଗଲା। ମୁଁ ଆଉ ଯେଉଁ ରେଷ୍ଟଟା ରଖିଥିଲି ତାକୁ ବି ମୁଁ ଚକଡ଼ି ନେବି।
ଏଇଟା ବି ମୋର ଚକଡ଼ି ହେଇଗଲା। ଦେଖନ୍ତୁ କେତେ ସଫ୍ଟ, ପୁରା ସଫ୍ଟ ହେଇଛି। ଆପଣ ଗୋଟେ ଜିନିଷ ଚେକ୍ କରିପାରିବେ, ଆପଣ ଚକଡ଼ାଟା, ସୁଜି ଚକଡ଼ାଟା ଠିକ୍ ହେଇଛି କି ନାହିଁ। ଆପଣ ପାଣି ହାତ ହେବେ, ଅଳ୍ପ ଟିକେ ନେବେ, ଗୁଳା ନେବେ, ତାକୁ ଗୋଲ କରିକି ଗଢ଼ିକି ଦେଖିବେ। ଯଦି ସାଇଡ଼୍ ଆପଣଙ୍କର ନ ଫାଟୁଛି ତେବେ ଆପଣଙ୍କର ଚକଡ଼ାଟା ପ୍ରପର୍ ହେଇଛି। ଯଦି ଆପଣଙ୍କ ସାଇଡ଼୍ଟା ଫାଟୁଛି ଆଉ ଗଢ଼ି ହେଉନି ଭଲସେ, ତେବେ ଆପଣଙ୍କର ଚକଡ଼ାଟା ପ୍ରପର୍ଲି ହେଇନି। ତାକୁ ଆଉ ଟିକେ ଅଳ୍ପ ପାଣି ଦେଇକି ତାକୁ ଚକଡ଼ି ନେବେ। ଚକଡ଼ା ଏଠି ଆମର ରେଡ଼ି ହେଇଗଲା। ଏବେ ଆମେ ପିଠା ଗଢ଼ିବା। ପିଠାଟାକୁ ଗଢ଼ିକି ଆମେ ଯେଉଁ ପ୍ଲେଟ୍ରେ ରଖିବା, ପିଠାଟା କାଳେ ଚିପକି ଯିବ, ଆମେ ତାକୁ ଟିକେ ଘିଅରେ ଗ୍ରୀସ୍ କରିନେବା। ତାକୁ ଭଲ ଭାବରେ ଘିଅ, ଅଳ୍ପ ଟିକେ ଘିଅ ନେଇକି ପ୍ଲେଟ୍ର ସବୁଆଡ଼େ ଟିକେ ଗ୍ରୀସ୍ କରିନେବେ।
ଏଠି ପୁର ଆମର ଥଣ୍ଡା ହେଇଯାଇଛି। ଆମେ ହାଲକା କି ଟିକେ ପାଣି ହାତ ହେବା, ଆପଣ ତେଲ ହାତ ବି ହେଇପାରିବେ। ଗୁଳାଟେ ନେବା, ତାକୁ ପୁରା ଆମ ଦି ପାପୁଲି ହେଲ୍ପରେ ଆମେ ତାକୁ ଏମିତି ଏମିତି କରିକି ରାଉଣ୍ଡ କରିବା। ମଝିରେ ତାକୁ ଏମିତି ଗୋଟେ ଗାତ କରିବା। ତାପରେ ଏମିତି ପ୍ରେସ୍ କରି କରିକି ଭିତର ଆଡ଼କୁ ପ୍ରେସ୍ କରି କରିକି ଆମେ ଭିତର ଆଡ଼କୁ ଆପଣ ପ୍ରେସ୍ କରିବେ, ଭିତର ଆଡ଼କୁ ପ୍ରେସ୍ କରି କରିକି ଠୋଲାଟେ କରିବା। ତଳ ପର୍ସନକୁ ବେଶୀ ପତଳା କରିବେନି, ପତଳାଟା ଆମେ ସାଇଡ଼୍ ଗୁଡ଼ାକ ପତଳା କରିବା। ତଳ ପର୍ସନ ପତଳା କଲେ ପିଠାଟା ଫାଟିଯିବ। ଆଉ ଆକୁ ଠୋଲାଟାକୁ ବେଶୀ ପତଳା ବି କରିବେନି, କାହିଁକିନା ଆମେ ତେଲରେ ଆକୁ ଛାଣିବା। ଯଦି ତେଲରେ ଏଇଟା ଫାଟିଯିବ ତେବେ ପୁରା ତେଲଟା ନଷ୍ଟ ହେଇଯିବ ପୁର ବାହାରିକି।
ଆମେ ପୁର ଅଳ୍ପ ତା ଦେହରେ ଫିଲିଂ କରିବା, କିଛି ଗ୍ୟାପ୍ ଦେବା ଆମେ ବନ୍ଦ କରିବା ପାଇଁ। ଚାରିଆଡ଼ୁ ତାକୁ ଏମିତି ଆଣିକି ମଝିକୁ ଚାରିଆଡ଼ୁ ନେଇ ଆସିବେ, ଚାରିଆଡ଼ୁ ଆଣିକି ତାକୁ ବନ୍ଦ କରିନେବେ। ଆଉ ଯେତେକ ଏକ୍ସଟ୍ରା ଖଳି ରହିଲା ତାକୁ ଆସ୍ତେକିନି ବାହାର କରିନେବେ। ଏବେ ତାକୁ ପୁରା ସାଇଜ୍ କରିକି ହାତରେ ଗୋଲ କରିନେବା। ଆସ୍ତେ ଆସ୍ତେ ଗୋଲ କରିବେ, ନହେଲେ ଫାଟିଯିବ। ତାକୁ ଟିକେ ହାଲକା କି ଦବେଇ ଦେବା। ଆମର କାକରା ପିଠା ଏଠି ରେଡ଼ି ହେଇଗଲା।
ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଦେଖାଉଛି। ଗୋଲ କରିନେବେ, ତାପରେ ଆଙ୍ଗୁଠିରେ ଟିକେ ପ୍ରେସ୍ କରିନେବେ। ତାପରେ ତାକୁ ଦୁଇଟା ବୁଢ଼ା ଆଙ୍ଗୁଠି ହେଲ୍ପରେ ଭିତର ଆଡ଼କୁ ପ୍ରେସ୍ କରି କରିକି ସାଇଡ଼ଟାକୁ ତାକୁ ଆମେ ଏମିତି କରିକି ଗଢ଼ି ନେବା। ଆପଣଙ୍କୁ ଆଉ ଗୋଟେ ଉପାୟରେ ଦେଖାଉଛି। ତାକୁ ଏମିତି ଫ୍ଲାଟ୍ କରିନେବେ ଆଙ୍ଗୁଠିରେ। ଯଦି ଆପଣଙ୍କୁ ଗଢ଼ି ଆସିବନି, ଆପଣ ତାକୁ ଏମିତି ପାପୁଲିରେ ଆଙ୍ଗୁଠିରେ ଫ୍ଲାଟ୍ କରିନେବେ। ତାପରେ ତାକୁ ଏମିତି ଠୋଲା କରିକି ଧରିବେ, ତା ଦେହରେ ପୁର ଦେବେ। ତାପରେ ତାକୁ ଚାରିଆଡ଼ୁ ଏମିତି କରିକି ଆମେ ବନ୍ଦ କରିଦେବା। ଦେଖନ୍ତୁ, ହେଇଗଲା।
ଦେଖନ୍ତୁ, ଆପଣ ଏମିତି ଗୋଲ କରିକି ବି କରିପାରିବେ। ଆପଣ ୟାକୁ ଯଦି ଚିପିକି ଟିକେ ଫ୍ଲାଟ୍ ନ କରିକି ଗୋଲ କରିକି ବି ମଣ୍ଡା କରିକି ଛାଣିପାରିବେ।
ବିନା ପୁରବାଲାରେ କାକରା ବନେଇକି ଦେଖାଉଛି। ଆପଣ ଏମିତି ଗୋଲ କରିନେବେ ତାକୁ, ତାପରେ ତାକୁ ହାଲକା ହାଲକା ପ୍ରେସ୍ କରିକି ତାକୁ ଟିକେ ସ୍ପ୍ରେଡ୍ କରିନେବେ। ସାଇଡ଼କୁ ସାଇଜ୍ କରିନେବା। ଆକୁ ଆମେ ଏତିକି ଥିକ୍ ରଖିବା। ତ ଏଇଟା ବିନା ପୁରବାଲା କାକରା। ଏଟାକୁ ଆପଣ ଆଳୁ କଷା ସହିତ ଖାଇବାକୁ ବହୁତ ଭଲ ଲାଗେ। ଆଉ ଯାହା ଅଛି ମୁଁ ତାକୁ ସେମ୍ ପ୍ରୋସେସ୍ରେ ବନେଇ ଦେଉଛି। ଆପଣ ବିନା ପୁରବାଲା ବି ବନେଇ ପାରିବେ, ଏମିତି ଫ୍ଲାଟ୍ ବି ବନେଇ ପାରିବେ କାକରା, ନହେଲେ ଏମିତି ଗୋଲ କାକରା ବି ବନେଇ ପାରିବେ।
ଦେଖନ୍ତୁ, ପିଠା ମୁଁ ଏଠି ସବୁ ଗଢ଼ି ନେଇଛି। ମୁଁ ତିନି ପ୍ରକାର ଯାକ ପିଠା କିଛି କିଛି ଗଢ଼ିଛି। ତ ଚାଲନ୍ତୁ ଏବେ ଆମେ ୟାକୁ ଫ୍ରାଏ କରିବା, ଡିପ୍ ଫ୍ରାଏ କରିବା।
ଏଠି ମୁଁ ଗୋଟେ କଡ଼େଇରେ ପିଠା ଛାଣିବା ପାଇଁ, ଡିପ୍ ଫ୍ରାଏ କରିବା ପାଇଁ ତେଲ ନେଇଛି। ତେଲଟା ଗରମ ହେଇଗଲାଣି। ଆମେ ଏବେ ପିଠା ଆସ୍ତେ ଆସ୍ତେ କରି ପିଠା ପକାଇବା। ତେଲଟା ବହୁତ ତାତିଛି, କେୟାରଫୁଲି ପକାଇବେ, ବେଶୀ କ୍ରାଉଡ଼ କରିବେନି। ଯେତିକି ଆପଣଙ୍କର କଡ଼େଇରେ ଜାଗା ହେବ ଆପଣ ସେଇ ଅନୁସାରେ ପକାଇବେ।
ପିଠାକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଛାଣିବା। ଏଇଟା ନିୟର ଆବାଉଟ୍ 5 ଟୁ 6 ମିନିଟ୍ସ ଲାଗିବ ଆମକୁ। ଫାଷ୍ଟ ଆମେ 1 ଟୁ 2 ମିନିଟ୍ସ ଏଥିରେ ଟୋଟାଲି କିଛି ମାରିବାନି କରଚୁଲି। ତାପରେ 2 ମିନିଟ୍ସ ପରେ ଆମେ ତାକୁ ଟିକେ ଓଲଟେଇ ନେବା।
ପିଠା ଛାଣିବାର ଏଠି 5 ମିନିଟ୍ ଉପରେ ହେଇଗଲାଣି। ପିଠା ଆମର ସବୁ ଫ୍ଲୋଟ୍ କଲାଣି। ପିଠା ବହୁତ ସୁନ୍ଦର କଲର୍ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଛି। ପିଠା ଆମର ରେଡ଼ି ହେଇଗଲାଣି। ଏବେ ଆମେ ୟାକୁ କାଢ଼ି ନେବା। ମୁଁ ଏଠି ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ପକେଇକି ରଖିଛି। ଆମେ ତା ଦେହକୁ ପିଠା କାଢ଼ି ନେବା। ଏକ୍ସଟ୍ରା ଅଏଲ୍ ସବୁ ଟିସୁ ପେପର୍ ଆବଜର୍ଭ କରିନେବ।
ଦେଖନ୍ତୁ, ଏମିତି ସାଇଡ଼ରୁ ପିଠାଟାକୁ ଏମିତି ସାଇଡ଼ରୁ ଖସେଇବେ ତ ଆପଣଙ୍କୁ ତେଲ ପଡ଼ିବନି ଜମା। ଜମା କେବେ ମିଡ଼ିଲରେ ତେଲରେ ପକେଇବେନି, ତେଲ ବହୁତ ଜୋରରେ ଛିଟକିବ। ସାଇଡ଼ରୁ ଏମିତି ଖସେଇବେ।
ରେଷ୍ଟ ପିଠା ସବୁ ଆମେ ଏଇ ପ୍ରୋସେସ୍ରେ ଛାଣି ନେବା। ମୁଁ ଏଠି ସବୁ ପିଠା ଛାଣି ନେଲି। ମୁଁ ଆପଣଙ୍କୁ 3 ପ୍ରକାର ପିଠା ବତେଇଲି, ବିନା ପୁର ଦିଆ, ପୁର ଦିଆ ଗୋଲ ପିଠା ଓ ପୁର ଦିଆ ଟିକେ ଫ୍ଲାଟ୍ ପିଠା। ଆପଣଙ୍କୁ ଯେଉଁଟା ପସନ୍ଦ ହେବ ଆପଣ ବନେଇବେ, କିନ୍ତୁ ନିଶ୍ଚିନ୍ତ ବନେଇବେ। ଆଉ କେମିତି ବନେଇଲେ ଆପଣ ମୋତେ କମେଣ୍ଟ କରିକି ଜଣାଇବେ। ମୋର ରେସିପି ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଛି ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ତାଦ୍ୱାରା ଆପଣଙ୍କୁ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।